ଅକ୍ସିଜେନ୍ ପ୍ଲାଣ୍ଟ ପ୍ରକଳ୍ପର ସାଇଟ୍ ପରିଦର୍ଶନ କଲେ ପ୍ରକଳ୍ପ ଡିଜାଇନ ଦାୟିତ୍ୱରେ ଥିବା Linde India company. Balangir Bhima Bhoi medical college ଡାକ୍ତରଖାନା ପରିସରରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରକଳ୍ପର ସାଇଟ୍ ପରିଦର୍ଶନ କଲେ ପ୍ରକଳ୍ପ ଡିଜାଇନ ଦାୟିତ୍ୱରେ ଥିବା ଲିଣ୍ଡେ ଇଣ୍ଡିଆ କମ୍ପାନୀ। ଜିଲ୍ଲାପାଳ, ମେଡିକାଲ କଲେଜ ଡିନ୍, ପୂର୍ତ୍ତ ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ସାଇଟ୍ ପରିଦର୍ଶନ ସମୟରେ ଉପସ୍ଥିତ ରହିବା ସହ ପ୍ରକଳ୍ପ ଡିଜାଇନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଅକ୍ସିଜେନ ଉତ୍ପାଦନ ସହ ଜିଲ୍ଲା ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନ ଯୋଗାଇବାରେ ଏଣିକି ସକ୍ଷମ ହେବ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା। ଡାକ୍ତରଖାନା ପରିସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣାଧୀନ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ମିତ 1000 ଏଲପିଏମ୍ ଅକ୍ସିଜେନ ପ୍ଲାଣ୍ଟର ନିର୍ମାଣ ଶେଷ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମିତ ହେବାକୁ ଥିବା 600 ଏଲପିଏମ୍ ଓ 13 କେଏଲ୍ ବିଶିଷ୍ଟ ଏଲ୍ଏମ୍ଓ ପ୍ଲାଣ୍ଟ ନିର୍ମାଣାଧୀନ ରହିଛି, ଯାହାକୁ କି ଗତ ମେ 10 ତାରିଖ ଦିନ ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଏହି ପ୍ରକଳ୍ପ ପାଇଁ ସ୍କେଚ ଓ ଡିଜାଇନ ତିଆରି ଦାୟିତ୍ୱରେ ଥିବା ଲିଣ୍ଡେ ଇଣ୍ଡିଆ କମ୍ପାନୀର ଅଧିକାରୀମାନେ ଆଜି ବଲାଙ୍ଗୀର ଆସି ପ୍ରକଳ୍ପ ସାଇଟ୍ ବୁଲି ଦେଖିଛନ୍ତି। ଲିଣ୍ଡେ କମ୍ପାନୀର କଲିକତା ଓ ଓଡ଼ିଶା ରାଜ୍ୟ ମୁଖ୍ୟ କମଲଜିତ ବର୍ମନ ନିଜ ସହକର୍ମୀଙ୍କ ସହ ଆସି ପ୍ରକଳ୍ପ ପାଇଁ ସ୍କେଚ ଓ ଡିଜାଇନ ତିଆରି ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନଳିନୀକାନ୍ତ ଦାସ ଓ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଅଧ୍ୟକ୍ଷା ତଥା ଡିନ୍ ଡକ୍ଟର ସବିତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଲିଣ୍ଡେ କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଭାରତ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଅକ୍ସିଜେନ ପ୍ଲାଣ୍ଟ ପାଇଁ ସ୍କେଚ ଓ ଡିଜାଇନ ତିଆରି କଲା ପରେ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ କରାଯିବ। ତେବେ 600 ଏଲପିଏମ୍ ପ୍ଲାଣ୍ଟଟି ଆସନ୍ତା ଜୁଲାଇ 31 ଓ ଏଲ୍ଏମ୍ଓ ପ୍ଲାଣ୍ଟଟି ଅଗଷ୍ଟ 25 ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ଗୋଟିଏ ସ୍ଥାନରେ ତିନୋଟି ଯାକ ଅକ୍ସିଜେନ ପ୍ଲାଣ୍ଟକୁ ସ୍ଥାପନ କରିବାକୁ ମୁଖ୍ୟ ରାସ୍ତା କଡ଼ରେ ରହିଥିବା ଏକ ବିସ୍ତୀର୍ଣ୍ଣ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ପ୍ଲାଣ୍ଟର ସ୍କେଚ ଓ ଡିଜାଇନ ପ୍ରସ୍ତୁତି ସହ ପ୍ଲାଣ୍ଟ ବସାଇବା ଦାୟିତ୍ୱରେ ଥିବା ଲିଣ୍ଡେ କମ୍ପାନୀର ଅଧିକାରୀମାନେ ଆଜି ସାଇଟ୍ ପରିଦର୍ଶନ କରୁଥିବାରୁ ନିର୍ଦ୍ଧାରିତ ସମୟ ଅବଧି ମଧ୍ୟରେ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ସୂଚନା ଦେଇଛନ୍ତି। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ କାର୍ଯ୍ୟକ୍ଷମ ହେବ ତିନି ତିନୋଟି ଅକ୍ସିଜେନ ପ୍ଲାଣ୍ଟ, ଯାହାକି ଡାକ୍ତରଖାନା ସମେତ ସମଗ୍ର ଜିଲ୍ଲା ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନର ଆବଶ୍ୟକତାକୁ ପୂରଣ କରିପାରିବ।
Executive engineer, Balangir R&B division, Balangir.
Sir, ଆଜି ଗୋଟେ ହାଇ ଲେଭେଲ ଟିଟିଏମ୍ ହେଇଛି ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ, କ'ଣ ସୂଚନା ଦେବେ? କିଏ କିଏ ଆସିଥିଲେ ଆପଣ ମଧ୍ୟ?
ଆମର ଅକ୍ସିଜେନ୍ ପ୍ଲାଣ୍ଟ ଏଠି ବଲାଙ୍ଗୀରରେ ତିନିଟା ହେଉଛି। PSA plant 600 ଏଲ୍ପିଏମ୍ର ଗୋଟେ ଆଉ 1000 ଏଲ୍ପିଏମ୍ର ଗୋଟେ। 1000 ଏଲ୍ପିଏମ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି, 600 ଏଲ୍ପିଏମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ହେଉଛି ଏବଂ 1000 ଏଲ୍ପିଏମ୍ର କାମ ପୁରା ସିଭିଲ୍ ୱାର୍କ, ଇଲେକ୍ଟ୍ରିର ୱାର୍କ କମ୍ପ୍ଲିଟ୍ ହେଇଗଲାଣି, ତା'ର ମେସିନ୍ ଆସି ବସିବା ଉପରେ। ଏବଂ 600 ଏଲ୍ପିଏମ୍ କାମ ପଛରେ ଆପଣ ଦେଖୁଛନ୍ତି ଯେତେ ବାଟ ଆଗେଇଛି। ଆଉ ଏଲମୋ ପ୍ଲାଣ୍ଟ ଗୋଟେ, ଯେଉଁଟାକି ଲିକ୍ୱିଡ଼ ଅକ୍ସିଜେନ୍, ସେଇଟାର ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛେ ସେଇ ଜାଗାରୁ କରାହେଉଛି ବର୍ତ୍ତମାନ। ସେଇଟା ହେଲେ ତିନୋଟି ଇଏ ଯେଉଁଟାକି ଅକ୍ସିଜେନ୍ ସଫିସିଏଣ୍ଟ ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଏବଂ ପାଖରେ ଇଏ ପାଇଁ ହୋଇଯିବ।
ସାର୍, ଆଗେଇଛି, କେବେ ସୁଦ୍ଧା ଏହାକୁ ଆମେ କମ୍ପ୍ଲିଟ୍?
ଆମେ 600 ଏଲ୍ପିଏମ୍ଟାକୁ 31 ଜୁଲାଇ ସୁଦ୍ଧା ସାରିଦେବୁ। ଆଉ ଗୋଟେ 6000 ଏଲ୍ପିଏମ୍ଟା କାମ ସରିଯାଇଛି ଅଲରେଡ଼ି। ଆଉ ଏଲମୋ ଅଗଷ୍ଟ 25 ତାରିଖ ସୁଦ୍ଧା ଶେଷ କରିବୁ ବୋଲି ଆମେ କାମ ଆଗେଇ ନେଇଛୁ।
ସାର୍, କେତେ ଟଙ୍କା ମଞ୍ଜୁର ହେଇଛି?
ନାଇଁ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ହେଇଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆର ଏଷ୍ଟିମେଟ୍ ଚାଲିଛି। ଆଗ ଯେହେତୁ କୋଭିଡ଼-19 ପେଣ୍ଡେମିକ୍ ଥିଲା, ଏମର୍ଜେନ୍ସି ବେସିସ୍ରେ କାମ ଗଭର୍ଣ୍ଣମେଣ୍ଟ କହିଲା ଟେକଅପ୍ କରିବା ପାଇଁ, ତେଣୁ ଇମର୍ଜେନ୍ସି ବେସିସ୍ରେ କାମ ଟେକଅପ୍ ହେଉଛି ଏବଂ ତା'ର ଏଷ୍ଟିମେଟ୍ ହେଇକି ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେଲା ପରେ, ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଲା ପରେ ଜଣାପଡ଼ିବ ତା'ର ଆକ୍ଚୁଆଲ୍ କଷ୍ଟ କେତେ।
ସାର୍, ଆଜି ଗୋଟେ ହାଇ ଲେଭେଲ୍ କମିଟି ହେଇଛନ୍ତି, କିଏ ହେଇଛନ୍ତି, କେଉଁ କମ୍ପାନୀ ହେଇଛି, କ'ଣ ପରିସ୍ଥିତି?
ଆଜି ଲିଣ୍ଡେ ଟିମ୍, କଲିକତାର ଲିଣ୍ଡେର ମିଷ୍ଟର ବର୍ମନ ସିଏ ଆସିଛନ୍ତି, ଯେଉଁଟାକି ଆମକୁ ସେ ସାଇଟ୍ ଭେରିଫାଇ କରିବେ ଏବଂ ଓକେ କରିବେ ଏବଂ ତା'ର ପ୍ଲାନ୍ ଡିଜାଇନ୍ ସବୁ ଆମକୁ ହସ୍ତାନ୍ତର କଲେ ଆମେ କାମ ଆରମ୍ଭ କରିବୁ।
ଟେକ୍ନିକାଲ ଟିମ୍ ମଧ୍ୟ ଆସିଛନ୍ତି, କ'ଣ ସୂଚନା?
ନା, ଆମେ ଯେଉଁ ଜାଗା ସିଫ୍ଟ ଚେଞ୍ଜ କଲୁ, ଆମେ ଚାହୁଁଥିଲୁ ଯେ ସବୁଗୁଡ଼ା ଗୋଟେ ପାଖାପାଖି ଅକ୍ସିଜେନ୍ ପ୍ଲାଣ୍ଟ ଗୁଡ଼ା ରହିବ, ସୋ ତାର ଟେକ୍ନିକାଲ ଇଣ୍ଟରଭେନସନ୍ ଯାହା ବି ଥିବ, ମେଣ୍ଟେନାନ୍ସ, ଅପରେସନ୍ ଏଗୁଡ଼ା ପାଇଁ ବି ଇଜି ହେବ। ସୋ ଆଉ ଗୋଟେ NH କିମ୍ବା ବଡ଼ ଗୋଟେ ରୋଡ଼ରୁ ଆକ୍ସେସ୍ ହେଲେ କାଲିକୁ ଯଦି କିଛି ଫାୟାର ମିସ୍ଆପ୍ ହେବ, ଇଏ ହେବ, ତା ପାଇଁ ବି ବେଟର୍ ହେବ। ସୋ ସେଥିପାଇଁ ଗୋଟେ ଆମେ ବହୁତ କମ୍ ସମୟରେ ଗୋଟେ ଏଭିକ୍ସନ୍ କରିକି ସାଇଟ୍ଟା ଗୋଟେ ହ୍ୟାଣ୍ଡ ଓଭର କରିଥିଲୁ। ଆଜି ଲିଣ୍ଡେର ଯେଉଁ ଟିମ୍ ଅଛନ୍ତି, ଯେ ଆମର LMO plant ବସାଉଛନ୍ତି, they have come to inspect and they are also, as ଆପଣ ଶୁଣିଲେ, ସେମାନେ more than satisfied with the site. ଆମେ ଆଶା କରୁଛୁ ଯେ ଆମର ଦୁଇଟା ଯେଉଁ PSA plant ଅଛି, by August 15 it should be ready, ଆଉ LMO plant ଯେଉଁଟା ଅଛି, it will be ready by August 30th or September 15।
Sir, ଆମେ କହିପାରିବା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଏଟା ଡେଫିନେଟଲି ଗୋଟେ ଆମର BBMCH ପାଇଁ, DHH ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ହେବ। ଅକ୍ସିଜେନର ରିକ୍ୱାରମେଣ୍ଟ ଆଜିକା ଡେଟ୍ରେ କୋଭିଡ଼ର ୱେଭ୍ରେ ବହୁତ ଦରକାର ପଡ଼ୁଛି। ଅଲରେଡ଼ି ଭଲ ଗୋଟେ ଜିନିଷ ଯେ ଆମର ଅକ୍ସିଜେନ୍ ପ୍ଲାଣ୍ଟ ଆଉ ଅକ୍ସିଜେନ୍ ମ୍ୟାନିଫୋଲ୍ଡ ମଧ୍ୟ ଯେଉଁଟା ବିଭିନ୍ନ ୱାର୍ଡ଼କୁ ଯିବା କଥା, ସେଟା ମଧ୍ୟ ସାଇମଲ୍ଟେନିୟସଲି ଚାଲିଥିଲା ଏବଂ ସେଟା almost by the end of this month complete ହେଇଯିବ। ତାହେଲେ ଯାହା ବି ଟାଇମ୍ ଲାଗିବ, ସେଟା ଅକ୍ସିଜେନ୍ ପ୍ଲାଣ୍ଟ ସେଟଅପ୍ରେ ଲାଗିବ, ଡାଇରେକ୍ଟଲି ଆମର MGPSକୁ କନେକ୍ଟ କରାଯାଇପାରିବ।
ସାର୍, ଯେହେତୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ବଲାଙ୍ଗୀରରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ହେବ, ସେ ନେଇକି କିଛି ମଞ୍ଜୁର ହେଇଛି କି ଟଙ୍କା କ'ଣ ସାର୍, ପ୍ରୋସେସ୍ କେତେ ଦୂର?
ଆମର ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟା, ଗୋଟେ PSA plant, ଗୋଟେ LMO plant, ଦୁଇଟା ଏକ ସାଙ୍କସନ୍ ହେଇଛି। ଆପଣ ଦେଖୁଛନ୍ତି ଅଲରେଡ଼ି PSA ପ୍ଲାଣ୍ଟର ଆଡ଼ଭାନ୍ସ ଷ୍ଟେଜ୍ରେ ବହୁତ କନଷ୍ଟ୍ରକ୍ସନ୍ ରହିଛି। LMO plant ମଧ୍ୟ ହେଇଯିବ। ଦେ ଆର୍ ଅଲରେଡ଼ି ସବୁ ତାଙ୍କର ୱାର୍କ ଡିଭିଜନ କରିକି ଦିଆହେଇଛି। PWD construct କରୁଛି ଏବଂ ବାକି ଯେଉଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଏଜେନ୍ସିଜ୍ ଅଛନ୍ତି, ସେମାନେ ତାଙ୍କର ସେ ଭେସେଲ୍ ଆଣ୍ଡ ଅଦର ଥିଙ୍ଗସ୍ ମଧ୍ୟ ଟାଇମ୍ ଲାଇନ୍ ଭିତରେ ଏଷ୍ଟାବ୍ଲିଶ କରିବେ।
Thank you sir.
ମୁଁ ହେଉଛି Dean and Principal, Bhima Bhoi Medical College and Balangir. ଆଉ ଏଇଟା ଆମର hospital, co located district headquarter hospital ଆଉ BBMCH hospital. ଆମେ ବହୁତ ଖୁସି ଯେ ଏଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟର ଦେଉଛନ୍ତି। ଆଉ ସେଇଠୁ ଗୋଟେ ହେଉଛି LMO plant, ଯେଉଁଟାକି ବହୁତ କାପାସିଟିରେ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ କ୍ରିଏଟ୍ କରିବ। ଆଉ ଗୋଟେ ହେଉଛି ଆମର PSA plant, ଯେଉଁଠି ଆମର ଏୟାରରୁ ଅକ୍ସିଜେନ୍ ବାହାରିବ। PSA plant already under construction ଚାଲିଛି। ଆଉ LMO plant ପାଇଁ ଆମର ଜାଗାଟା ଟିକେ ଅସୁବିଧା ଥିଲା, କାହିଁକି ଏଇଠି ବାହାରେ ଅନକ୍ରୋଚମେଣ୍ଟ ବହୁତ ଗୁଡ଼ାକ ଥିଲା। ଯାହା ହଉ, ଆମେ ବହୁତ ଖୁସି ଯେ ଆମ କଲେକ୍ଟର ଆଉ DM sir ସେ ଏସବୁ ଇଭାକୁଏସନ୍ କରିକି ଆମର ସବୁ ଜାଗାଟା ପୁରା ଫ୍ରି ଜାଗା ଆମେ ପାଇଲୁ। LMO Linde company ଆସିଛନ୍ତି ଆଜି, ଏବେ ଅଛନ୍ତି ସାଇଟ୍ରେ। ତ ସେଇଠି ସେମାନେ ମାପାମାପି କରିକି ଦେଖିଲେ ଜାଗାଟା ବହୁତ ସୁବିଧାରେ ହେଇପାରିବ ସେଇଠି ଆମର LMO plant. Show ସେଇଟା ଆଜିଠୁ ଷ୍ଟାର୍ଟ ହେଉଛି ତା'ର ସ୍କେଚ୍ ପ୍ଲାନ୍, ଆଉ କନଷ୍ଟ୍ରକ୍ସନ୍ ଅଗଷ୍ଟ ଏଣ୍ଡ ସୁଦ୍ଧା ହେଇଯିବ ବୋଲି ଆଶା। ତ ବାଇ ଅଗଷ୍ଟ ମନ୍ଥ ଆମେ ବହୁତ ବହୁତ ପରିମାଣରେ ଅକ୍ସିଜେନ୍ ଜେନେରେଟ୍ କରିପାରିବୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, which can supply the whole of Balangir city and the district. ଆଉ କାହାର ଅକ୍ସିଜେନ୍ର କିଛି ଊଣା ରହିବନି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।